ଇଣ୍ଡିଗୋ ବିମାନ ବିଭ୍ରାଟ, ଫସିବେ କି କ୍ରିକେଟର? କିଛି କ୍ରିକେଟରଙ୍କ ଟ୍ରାଭେଲ ପ୍ଲାନ୍ ପ୍ରଭାବିତ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। କାଲି ଆସିଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍ର 5 ଖେଳାଳି। ସେପଟେ ବିମାନ ଭଡ଼ା ଆକାଶ ଛୁଆଁ। ଦିଲ୍ଲୀ ବେଙ୍ଗାଲୁରୁ ଫ୍ଲାଇଟ୍ ଟିକେଟ୍ 70,000, ଲଣ୍ଡନ 25,000। ହକ୍ ପାଇଁ ରାଜଧାନୀରେ ଶିକ୍ଷକଙ୍କ ବଡ଼ ବିକ୍ଷୋଭ। ଗାନ୍ଧୀ ମାର୍ଗରେ ଶୀତ କାକରରେ ଆନ୍ଦୋଳନ ଜାରି। ଦାବି ପୂରଣ ନହେଲେ ହଟିବେନି ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ମହାସଂଘ। ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଏବଂ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି। ବାଲେଶ୍ୱର ଜିଲ୍ଲା ବାହାନଗାରେ 3 ଜବତ ଟ୍ରକକୁ ଛଡ଼ାଇ ନେଲେ ଖଣି ମାଫିଆ। ଖଣି ଅଧିକାରୀଙ୍କ ଗାଡ଼ି ଜାଳିଦେବାକୁ ଧମକ ଅଭିଯୋଗ। ସୋର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ତଦନ୍ତ। ଏପଟେ ଯାଜପୁରରେ ଫରେଷ୍ଟରଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ। ତଳମୁହାଁ ପାରଦ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳର ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସ ରେକର୍ଡ। କନ୍ଧମାଳରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଛନ୍ତି ଲୋକେ।